ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କରିବା। ଏଠି ଲକ୍ଷ୍ୟ କର ପିଲାମାନେ, ଦୁଇଟି ସଂଖ୍ୟା ଅଛି, 4 ତା ଉପରେ 11 ଲେଖାଯାଇଛି, 5 ଏବଂ ତା ଉପରେ 20 ଲେଖାଯାଇଛି। ଏତିକିରେ କେତୋଟି ଅଙ୍କ ଅଛି ପଚରାଯାଇଛି। ତୁମକୁ ଏଇ ଦୁଇଟି ସଂଖ୍ୟା ନିଶ୍ଚିତ ରୂପେ ନୂଆ ଲାଗିପାରେ, ନୁହେଁ କି? ତେବେ ଏବେ ଆଉ ନୂଆ ଲାଗିବନି, କାରଣ ଏଇ ସଂଖ୍ୟା ବିଷୟରେ ପ୍ରଥମେ ଆମେ ଆଲୋଚନା କରିବା, ତାପରେ ଯାଇକି ଏଥିରେ ଥିବା ପ୍ରଶ୍ନର ଉତ୍ତର ବାହାର କରିବା। ହେଲା, ଦେଖ ତାହେଲେ ଏଠି ଲକ୍ଷ୍ୟ କର, 2 ଉପରେ ଏମିତି 2 ଲେଖାଯାଇଛି। ହେଲା, ଆକୁ ଆମେ କିପରି ପଢିବା ଦେଖ। ଏଠି କୁହାହବ 2ର ଘାତ 2। ଏ ଯୋଉ ତଳେ ଯୋଉ ଦୁଇଟି ଅଛି ଲକ୍ଷ୍ୟ କରୁଛ, ଏଇଟାକୁ କଣ କୁହାଯାଏ ଜାଣିଛ? ଏଇଟାକୁ କୁହାଯାଏ ଆଧାର। କଣ କୁହାଯାଏ? ଆଧାର। ହେଲା, ଉପରେ ଯୋଉ ଅଛି, 2ର ଉପରେ ଯୋଉ ଦୁଇଟି ଅଛି ତାକୁ କୁହାଯାଏ ଘାତାଙ୍କ। କଣ କୁହାଯାଏ? ଘାତାଙ୍କ। ହେଲା, ସେମିତି ଯଦି ମୁଁ ଏଠି ଲେଖିବି 3 2, ତଳେ ଯୋଉ ଦୁଇଟି 3 ଅଛି ତାକୁ କଣ କୁହାଯାଏ? ଆଧାର। ତାକୁ କୁହାଯାଏ ଆଧାର। ଏଠି ଯୋଉ 2 ଅଛି ତା ଉପରେ ତାକୁ କୁହାଯାଏ ଘାତାଙ୍କ। ହେଲା, ଆକୁ କେମିତି ପଢିବା ଆମେ? ମନେକର 3ର ଲେଖା ହେଲା 3ର ଘାତାଙ୍କ 2। 3ର ଘାତ କେତେ ଅଛି ଏଠି? 3ର ଘାତ 2। ଆର ଅର୍ଥ କଣ? ଏବେ ତମେ ଆଧାର ଆଉ ଘାତାଙ୍କ ବିଷୟରେ ଜାଣିଲ, କାହାକୁ ଆଧାର କୁହାଯାଉଛି ଏବଂ କାହାକୁ ଘାତାଙ୍କ ସେ ବିଷୟରେ ଜାଣିଲ। ଆର ଅର୍ଥ କଣ? 3ର ଘାତ 2, ଏହାର ଅର୍ଥ କଣ? ଏହାର ଅର୍ଥ ଦେଖ, ଆର ଅର୍ଥ ହଉଛି 3 3କୁ ଦିଥର ଗୁଣା ଯାଇଛି। ହେଲା, ଉତ୍ତର କେତେ ଆସିବ? 3 ଇଣ୍ଟୁ 3 ସମାନ 9 ଆସିବ। ହେଲା, ସେଇଭଳି ଯଦି ଆମେ କହିବା 2ର ଘାତାଙ୍କ 3, ତାହେଲେ କଣ? ଏ ଯୋଉ ଦୁଇଟାକୁ କେତେ ଥର ଗୁଣା ହେଇଛି? 3 ଥର। 2 ଗୁଣନ 2 ଗୁଣନ 2 ସମାନ କେତେ ହବ କହିଲ? 2 ଦୁଗୁଣେ 4, 4 ଦୁଗୁଣେ 8, ଉତ୍ତର ହେଲା 8। ସେଭଳି ଯଦି ମୁଁ କହିବି 4ର ଘାତ 2, ତାର ଅର୍ଥ କଣ? ତାର ଅର୍ଥ ହେଲା 4କୁ କେତେ ଥର ଗୁଣିବା? 2 ଥର। ହେଲା, 4 ଗୁଣନ 4 ସମାନ କେତେ? 4 ଚଉକୁ 16। ହେଲା, ମନେକର ମୁଁ କହିବି 5ର ଘାତ 2, ତାର ଅର୍ଥ କଣ? 5 ଗୁଣନ 5, ଦିଥର 5 ଗୁଣିବା, ଉତ୍ତର କେତେ? 25। ହେଲା, ମନେକର ମୁଁ କହିବି 2ର ଘାତ 5, ତାର ଅର୍ଥ କଣ? 2କୁ କେତେ ଥର ଗୁଣିବା? 2କୁ 5 ଥର ଗୁଣିବା, କାରଣ ତାର ଘାତ 5 ଅଛି। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, ତାହେଲେ ଉତ୍ତର କେତେ ଆସିବ? 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। ହେଲା, ଉତ୍ତର କେତେ ଆସିଲା? 32। ବୁଝିପାରିଲ? ଘାତ ଆଉ ଆଧାର କଣ ଜାଣିପାରିଲ ଏବଂ ତାକୁ ସରଳୀକୃତ କଲେ ତାର ଗୋଟେ ମୂଲ୍ୟ ବାହାରୁଛି ଜାଣିଲେ ଆମେ, ବୁଝିପାରିଲ? ବର୍ତ୍ତମାନ ଆଉ କିଛି ଟ୍ରିକ୍ ଦେଖିବା। ଟ୍ରିକ୍ ନୁହଁ ତ ତାର ନିୟମ କିଛି ଅଛି ଦେଖିବା। ସେ ନିୟମଟା ଯଦି ଆମେ ଜାଣିଦେବା ତାହେଲେ ଏଭଳି କ୍ୱେଶ୍ଚିନ୍ ଆମେ ଉତ୍ତର କରିଦେଇ ପାରିବା। ଦେଖ କଣ ନିୟମ କହୁଛି, ଏଠି ଲେଖିଦଉଛି ନିୟମଟି। ଦିଟା ନିୟମ ଆମେ ଜାଣିବା। ଏକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଆମକୁ ଦୁଇଟି ନିୟମ ମନେ ରଖିବାର ଅଛି। ଦେଖ ପ୍ରଥମ ନିୟମ ମୁଁ କହୁଛି, ମନେକର ଦେଖ ଲେଖା ହେଇଛି ଏଠି 2ର ଘାତ ମନେକର 10 ଲେଖା ହେଇଛି। ଆକୁ ଆଉ କିଭଳି ଲେଖିପାରିବା ଆମେ? ଆଉ କିଭଳି ଲେଖିପାରିବା? ଦେଖ ଆଉ କିଭଳି ଲେଖିବା ନା 2 10ଟାକୁ ଆମେ ଭାଙ୍ଗି ଦେଇପାରିବା। କଣ ଲେଖିବା? 2 ଗୁଣନ 5। ହେଲା, ଉପରେ ତାକୁ କି ଲେଖିପାରିବା? 2ର ଘାତ 2 ଲେଖିଦେଲେ, ଆକୁ ଏମିତି ବ୍ରାକେଟରେ ଲେଖିଦେଲେ, ଉପରେ ମଧ୍ୟ 5 ଲେଖିପାରିବା। ହେଲା, ଅର୍ଥାତ୍ 2ର ଘାତ ଯାହା, 2ର ଘାତ 2ର ପୁରା ଘାତ 5 ତାହା। ହେଲା, ଆମେ ଆକୁ ସହଜରେ ଭାଙ୍ଗିଦେଲେ। ସେମିତି ଆଉ ଗୋଟେ ଯଦି ଏଇଟା ହେଲା ପ୍ରଥମ ରୁଲଟା। ଦ୍ୱିତୀୟ ନିୟମ କହୁଛି, ଆର ମୁଁ କହିବି ଆଉ ଗୋଟେ ଏକ୍ଜାମ୍ପଲ ନେବି। ଦ୍ୱିତୀୟ ନିୟମ କଣ? ଦ୍ୱିତୀୟ ନିୟମ ହଉଛି, ମନେକର ଆମେ ଲେଖିବା 2ର ଘାତ 5 ଗୁଣନ 2ର ଘାତ 3। ଦେଖ ଆର ମୂଲ୍ୟ କେତେ ହବ ଗୋଟିଏ ଘାତ ରାଶିରେ ପ୍ରକାଶ କରିବା କେମିତି? ଦେଖ ଲକ୍ଷ୍ୟ କର ଏଠାରେ ନା ଦିଟି ଯାକର ଘାତ, ଦିଟି ଯାକର ଆଧାର ସମାନ ଅଛି, ଘାତ ନୁହଁ, ଦିଟି ଯାକର ଆଧାର। ଦେଖ ଏଇଠି 2 ଅଛି ଆଧାର, ଏଠି ମଧ୍ୟ ଘାତ ରାଶିରେ 2 ଅଛି ଆଧାର। ଯଦି ଆଧାର ସମାନ ହଉଛି ଏବଂ ଗୁଣନ ଅଛି, ତାହେଲେ କଣ କରିବ ନା ସେମାନଙ୍କର ଘାତାଙ୍କ ଯାକ ମିଶେଇ ଦବ। ହେଲା, ଆଧାରକୁ ଆଧାର ଲେଖିଦିଅ, ଲେଖ ଲେଖ 2 ଲେଖିଦେଲେ ଏବଂ ସେମାନଙ୍କର ଘାତାଙ୍କ କେତେ ଅଛି? 5 ପ୍ଲସ୍ 3। ତାହେଲେ ଉତ୍ତର ନୂଆରେ ଆସିଲା କେତେ? 2ର ଘାତ 5 ପ୍ଲସ୍ 3 କେତେ? 8। ଏଇ ଦୁଇଟି ନିୟମକୁ ଆମକୁ ମନେ ରଖିବାକୁ ପଡିବ। ଏଇ ଦୁଇଟି ନିୟମ ସାହାଯ୍ୟରେ ଆମେ ଏଇ ପ୍ରଶ୍ନର ଉତ୍ତର କରିଦେଇ ପାରିବା। ହେଲା, ପ୍ରଥମେ କହିଥିଲି କଣ, 2ର ଘାତ 10କୁ ଆମେ 2ର ଘାତ 2 କରିକି ତାର ହୋଲ ଘାତ 5 କରିପାରିବା। ହେଲା, ଆର ଅର୍ଥ ହଉଛି କଣ ପିଲାମାନେ କହିଲ? 2ର ଘାତ 10କୁ ଆମେ କେମିତି କରିଦେଲେ? 2ର ଘାତ 2ର ପୁରା ଘାତ 5। ଆର ଅର୍ଥ ହଉଛି 2ର ଘାତ 2 ଇଣ୍ଟୁ 5। ହେଲା, ଏଇଟା ଯୋଉ ଅଛି ଏଇଟାର ଅର୍ଥ ହଉଛି ଏଇଟା ଗୁଣନ ହେଇଯିବ ଏଟା। ହେଲା, 2 ଇଣ୍ଟୁ 5 ହେଲାନି 2ର ଘାତ 10। ବୁଝିପାରିଲ ନା? ଆଉ ସେକେଣ୍ଡ ପଏଣ୍ଟଟା ଦେଖ, ମନରେ ମୁଁ ଏଠି କହିବି, ଆଉ ଗୋଟେ ନେଉଛି 2ର ଘାତ 3 ଇଣ୍ଟୁ 2ର ଘାତ 4। ଦେଖ ଏଠି କଣ ଅଛି? ସମାନ, ଆଧାର ସମାନ ଅଛି, ଏଠି 2 ଅଛି, ଏଠି 2 ଅଛି। ତେଣୁ କଣ କରିବା? ତାର ଘାତ ଯାକୁ ମିଶେଇଦବା, ଆଧାରକୁ ଆଧାର ଲେଖିଦେଲେ ମିଶେଇଦବା। 3 ପ୍ଲସ୍ 4 କେତେ? 7। 2ର ଘାତ 7 ହେଇଯିବ ମଧ୍ୟ। ବୁଝିପାରିଲ? ବର୍ତ୍ତମାନ ଆମେ ଏଇ ପ୍ରଶ୍ନର ଉତ୍ତର କରିଦେଇ ପାରିବା। ତାହେଲେ ଲକ୍ଷ୍ୟ କର, ଆନ୍ସର ବର୍ତ୍ତମାନ କରିବା ଏଠି। 4ର ଘାତ 11 ଇଣ୍ଟୁ 5ର ଘାତ 20ରେ କେତୋଟି ଅଙ୍କ ଅଛି? ପିଲାମାନେ ମନେ ରଖ, ଯେତେବେଳେ ଏଇଭଳି ପ୍ରଶ୍ନ ଆସେ ପ୍ରଥମେ ଆମକୁ କଣ କରିବାକୁ ପଡିବ? ଗୋଟେ ତ 5 ଦେଇଛି ଦେଖିଛ, ଆଉ ଗୋଟେ ଯୋଉ ଏଠି ଅଛି 4ଟା, ଆକୁ ଆମେ 2 କରିବା ପାଇଁ ଚେଷ୍ଟା କରିବା, ଆଧାରଟାକୁ 2 କରିବା ପାଇଁ ଚେଷ୍ଟା କରିବା। ହେଲା, କାହିଁକି 2 କରିବା ପାଇଁ ଚେଷ୍ଟା କରିବା ସେଇଟା ମଧ୍ୟ ମୁଁ କହିବି। ହେଲା, ତେଣୁ ଆଧାରକୁ 2 କରିବା କେମିତି? ଚାରିଟାକୁ ଆମେ କିଭଳି କଲେ ସେ 2 ଆଧାର ବିଶିଷ୍ଟ ହବ? ଦେଖ ଏଠି ଲେଖିଦଉଛି ମୁଁ ଏଠି 4 ଅର୍ଥାତ୍ କଣ 2 ଗୁଣନ 2 ହେଲେ 2ର ଘାତ କେତେ ହେଇଗଲା? 2 ହେଇଗଲା। ତ 4କୁ ଆମେ କଣ କରିଦେଇ ପାରିବା? 2ର ଘାତ 2 କରିଦେଲେ, ବ୍ରାକେଟରେ ରଖିଦେଲେ। ହେଲା, ଉପରେ କେତେଟା ଅଛି? ଉପରେ ତାର ଘାତ ଅଛି 11, ଲେଖିଦେଲେ, ଇଣ୍ଟୁ 5ର ଘାତ 20 କରିଦେଲେ। ହେଲା, ବର୍ତ୍ତମାନ କଣ କରିବା ଦେଖ, ଏତିକି ଫାର୍ଷ୍ଟ ଷ୍ଟେପ, ଏତିକି ଆମେ କଲେ। ବର୍ତ୍ତମାନ କଣ କରିବା? ଗୁଣିଦେବା। 2 ଆମକୁ ଦରକାର, 2 2 ମୁଁ କହିଥିଲି ଦେଖ, ଏମିତି ବ୍ରାକେଟ ଯଦି ଅଛି ତାହେଲେ 2କୁ କାହା ସହିତ ଗୁଣିଦେବ? ଆ ସହିତ ଗୁଣିଦେବ, 2କୁ 11 ସହିତ ଗୁଣିଦେବ। ତାହେଲେ ଉତ୍ତର କେତେ ଆସିଲା? 2 ଇଣ୍ଟୁ 11 କେତେ? 22। 2ର ଘାତ 22 ଇଣ୍ଟୁ 5ର ଘାତ 20। ବର୍ତ୍ତମାନ ଦେଖ, ଉପରେ ଯେତେବେଳେ ଆମେ ଦେଖିଛେ କଣ ଆଧାର ଦେଖ କୋଉଠି ସମାନ ଅଛି କି ନାଇଁ? ଆଧାର ସମାନ ନାହିଁ। ତାହେଲେ ବର୍ତ୍ତମାନ ମୁଁ ଆଉ ଗୋଟେ ଟ୍ରିକଟେ ତମକୁ କହିବାକୁ ଭୁଲିଗଲି। ଆଧାର ଯଦି ସମାନ ନାହିଁ ତାହେଲେ କଣ କରିବା? ଏଠି ଦେଖ ଆଧାର ସମାନ, ଏଠି 2 ଅଛି, ଏଠି 5 ଅଛି। ତାହେଲେ ସେମାନଙ୍କର ଯଦି ଘାତାଙ୍କ ସମାନ ଅଛି ତାହେଲେ ଏଇ ଦୁଇଟି ସଂଖ୍ୟାକୁ ଆମେ ଗୁଣିବାକୁ ପଡିବ। ମୁଁ ଏଠି ଲେଖିଦଉଛି 3 ନମ୍ବର ଟ୍ରିକଟି, 3 ନମ୍ବର ନିୟମଟା ଲେଖିଦଉଛି। ଦେଖ ମନେକର ମୁଁ କହିବି 2ର ଘାତ 5, ସରି 2ର ଘାତ 5 ଗୁଣନ 3ର ଘାତ 5। ଦେଖ ଏଠି ଆଧାର ସମାନ ନାହିଁ, କିନ୍ତୁ କଣ ସମାନ ଅଛି? ଦେଖ ଏଠି 5 ଅଛି, ଏଠି 5, ସମାନ ଘାତାଙ୍କ ସମାନ ଅଛି। ତାହେଲେ କଣ ହବ ନା ଆଧାର ଦିଟା ଗୁଣା ହେଇଯିବ। 3 ଦୁଗୁଣେ କେତେ ପିଲେ? 6। ହେଲା, ଆଧାର ଦିଟା ଗୁଣିକି ଯାହା ଘାତାଙ୍କ ଅଛି ତାହା ରହିବ, 6ର ଘାତ 5। ସେଭଳି ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଦେଖ ମନେକର ମୁଁ ଏଠି କହିବି 2ର ଘାତ 7 ଗୁଣନ 4ର ଘାତ 7। ଦେଖ ଏଠି କଣ ଅଛି? ଘାତାଙ୍କ ସମାନ ଅଛି କିନ୍ତୁ ଆଧାର ସମାନ ନାହିଁ। ତାହେଲେ କଣ କରିବା? ଦିଟି ଯାକ ଆଧାରକୁ ଆମେ ଗୁଣିଦେବା, ଅର୍ଥାତ୍ 2 ଗୁଣନ 4 ର ଘାତ କେତେ? 7। ତାହେଲେ 2 ଗୁଣନ 4 କେତେ ହେଲା? 8 ର ଘାତ 7। ବୁଝିପାରିଲ? ତେଣୁ ଏଇଠି ମଧ୍ୟ ଏବେ ବର୍ତ୍ତମାନ କଣ କରିବାକୁ ପଡିବ ଆମକୁ? ଯେହେତୁ ଆଧାର ସମାନ ନାହିଁ, ଘାତକୁ ସମାନ କରିବାକୁ ପଡିବ। ହେଲା, ଘାତକୁ ସମାନ କରିବାକୁ ହେଲେ ଦେଖ ଏଠି କେତେ ଅଛି? 20 ଅଛି ନା? ତାହେଲେ ଏଇଟାକୁ ମଧ୍ୟ 2ର ଘାତକୁ 20 କରିବା। ତାହେଲେ ଏଇଟାକୁ ଭାଙ୍ଗିଦେଲେ, ଅଲରେଡି ଆମେ ଶିଖିଛେ ସେଇ ପ୍ରଣାଳୀଟି କେମିତି ଭାଙ୍ଗିବା। 2ର ଘାତ 22 ମାନେ କଣ? 2ର ଘାତ 20 କରିଦେଲେ, ଗୁଣନକୁ ଗୁଣନ, ଆଉ କେତେ ରହିଲା? 2ର ଘାତ ଆଉ କେତେ ରହିଲା? 22ରୁ 20 ଗଲା, ଆଉ ରହିଲା 2। 2ର ଘାତ 2 ଇଣ୍ଟୁ 5ର ଘାତ 20 ହେଲା। ବର୍ତ୍ତମାନ ଦେଖ ଏଇଠି କଣ ହେଲା ନା ଘାତ ଯାକ ସମାନ ଅଛି, ତ 2ର ଘାତ 20 ପାଖକୁ କୋଉଟା ଆଣିଦେବା? 5ର ଘାତ 20 ଆଣିଦେଲେ ଇଣ୍ଟୁ 2ର ଘାତ 2 ହେଲା। ବର୍ତ୍ତମାନ ଦେଖ ଘାତାଙ୍କ ସମାନ ହେଇଗଲା, ଏଠି 20 ଅଛି, ଏଠି 20 ଅଛି, ହେଲା। ତାହେଲେ ଆଧାର ଯୋଉ କଣ କରିଦେବା ଆମେ? ଗୁଣିଦେବା। 2 ଇଣ୍ଟୁ 5 ପିଲାମାନେ କହିଲ, 2 ଇଣ୍ଟୁ 5 ର ଘାତାଙ୍କ କେତେ? 20 ଗୁଣନ 2 ର ଘାତ 2 ହେଲା। ତାହେଲେ ଏଇଟା କେତେ ହବ? 10 ର ଘାତ 20 ଗୁଣନ 2 ର ଘାତ 2 ମାନେ କେତେ ପିଲେ କହିଲ? 2 ଗୁଣନ 2 ଅର୍ଥାତ କେତେ? 4। ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍, ଏଥିରେ କେତୋଟି ଅଙ୍କ ଅଛି ପଚାରିଛି। ଦେଖ ପିଲାମାନେ, ଏଠି ମନେ ମନେ ଲେଖିବି 3 4 5 6 8। ଏଠି କେତୋଟି ଅଙ୍କ ଅଛି କହିଲ? 1 2 3 4 5ଟି ଅଙ୍କ ଅଛି ନା ନାହିଁ? ସେଭଳି ସେ ପଚାରିଛି 10 ର ଘାତ 20 ଇଣ୍ଟୁ 4, ଏଠି କେତୋଟି ଅଙ୍କ ଅଛି? ପିଲାମାନେ ମନେ ରଖ, 10 ର ଘାତ 20, ମନେକର ମୁଁ ଏଠି ଲେଖିବି 10 ର ଘାତ 2 ବୋଲେ କହିଲ କେତୋଟି? 10 ର ଘାତ 2 ମାନେ କେତେ? 100। କେତୋଟି ଅଙ୍କ ଅଛି ଏଠି? 10 ର ଘାତ 2ରେ କେତୋଟି ଶୂନ ଅଛି? ଯେତୋଟି ଘାତ ସେତେଟା ଶୂନ ହେଲା। ଦେଖ ଦିଟା ଶୂନ, ମନେକର 10 ର ଘାତ 3 ଲେଖିବା, ହେଲା ତିନିଟା ଶୂନ। ସେମିତି 10 ର ଘାତ 20, 10 ର ଘାତ 20 ମାନେ କଣ? ନିଶ୍ଚିତ ରୂପେ କେତେଟା? 10 ର ଘାତ 20 ମାନେ କେତେଟା ଶୂନ ଥିବ? 20ଟା ଶୂନ। କେତୋଟି? ଏମିତି ଏକରେ କେତେଟା ଶୂନ ଥିବ ରେ କହିଲ? ହଁ, ଏମିତି 20ଟା ଶୂନ ଥିବ। କେତୋଟି ଶୂନ? 20ଟି ଶୂନ ହେଲା। ଇଣ୍ଟୁ 4, 4ଟା ହଉଛି ଗୋଟେ ଅଙ୍କ, 4 ହଉଛି ଗୋଟେ ଅଙ୍କ, ଇଏ 20ଟା ଶୂନ ହେଲା। ତ ଉତ୍ତର କେତେ ହେଲା? ଟୋଟାଲ ହେଲା 20, ଇଏ ଏକ କେତେ ହେଲା? 21ଟି ଅଙ୍କ। କେତୋଟି ଅଙ୍କ ବାହାରିଲା? ଟୋଟାଲ 21ଟି ଅଙ୍କ। ବୁଝିପାରିଲ? ପୁଣି ଥରେ ଆମେ ଆଉ ଗୋଟିଏ କୋଶ୍ଚିନ୍ କରିବା, ଆଉ ଟିକେ ତମକୁ ବୁଝିବା ପାଇଁ ସହଜ ହେଇଯିବ ହେଲା। ଲକ୍ଷ୍ୟ କର ଏଇ କୋଶ୍ଚିନ୍ଟି। ଆମକୁ କଣ କରିବାକୁ ପଡିବ? ମୁଁ କହିଥିଲି ତମକୁ ନିଶ୍ଚିତ ରୂପେ ଆମକୁ କଣ କରିବାକୁ ପଡିବ ନା ଏଇଟାକୁ 2 କରିବାର ଅଛି ହେଲା। ତ ଦେଖ ପ୍ରଥମେ 2 କରିବା, କେମିତି କରିବା? ସେଭଳି ଏକା 2 ର ଘାତ 2 କରିଦବା, 4କୁ ଭାଙ୍ଗିଦେଲେ 2 ର ଘାତ 2ରେ 5 ର ଘାତ 25 ହେଲା। ବର୍ତ୍ତମାନ ଆକୁ ସରଳୀକୃତ କରିଦିଅ, 2 ଏଭଳି ଥିଲେ ଆଉ କଣ କରିବା? ଗୁଣନ କରିଦବା, ଅର୍ଥାତ୍ 2 ର ଘାତ କେତେ? 11 ଦୁଗୁଣେ 22 ଇଣ୍ଟୁ 5 ର ଘାତ 25। ବର୍ତ୍ତମାନ ଲକ୍ଷ୍ୟ କର କଣ କରିବା ଆମେ। ଏଠି ତ 2 ର ଘାତ 22 ଅଛି, ଏଠି 5 ର ଘାତ 25 ଅଛି, କୋଉଟାକୁ ଭାଙ୍ଗି ପାରିବା? 22ଟାକୁ ତ 25 କରିପାରିବାନି, ତାହେଲେ 25ଟାକୁ ଆମେ 22 କରିପାରିବା। କେମିତି କରିବା ଦେଖ, 2 ର ଘାତ 22 ଇଣ୍ଟୁ ଏଇଠି ଭାଙ୍ଗିଦବା, 25ଟାକୁ 22 କରିଦବା ଆଉ 3 କରିଦବା, 5 ର ଘାତ କହିଲେ ଦେଖି କେତେ? 22 କରିଦବା ଇଣ୍ଟୁ ପୁଣି ଥରେ 5 ର ଘାତ କେତେ? ଆଉ ବଳକା ଯେତିକି 3 ହେଲା। ବର୍ତ୍ତମାନ ଦେଖ ଏଠି ଦିଟା ଯାକ ସମାନ ହେଇଗଲା, ଏଠି 22 ଅଛି ଆଧାର, ଏଠି ମଧ୍ୟ 22 ଅଛି ଆଧାର, ସରି ଘାତ ଏଠି 22 ଅଛି, ଏଠି ମଧ୍ୟ ଘାତ 22 ଅଛି, ତେଣୁ ଆଧାରକୁ ଗୁଣିଦେବା। ଆଧାର କେତେ? 2 ଗୁଣନ 5 ର ଘାତ କେତେ ହବ? ଯେତିକି ଅଛି ଦି ଜଣ ଯାକ ପାଖରେ 22 ଗୁଣନ 5 ର ଘାତ 3 ହେଲା। ବର୍ତ୍ତମାନ ଏଟାକୁ ଫିଟେଇ ଦିଅ, 5 ଗୁଣେ 10 ର ଘାତ 22 ଗୁଣନ 5 ର ଘାତ 3 ହେଲା। କହିଥିଲି 10 ର ଘାତ 22 ମାନେ କେତେଟା ଶୂନ ହବ? ନିଶ୍ଚିତ ରୂପେ କେତୋଟି ଶୂନ? 22ଟି ଶୂନ। କେତୋଟି ଶୂନ? 22ଟି ଶୂନ। ମନେ ରଖିଥାଅ ଏଇ ସଂଖ୍ୟାଟି 22ଟି ଶୂନ ହେଇଗଲା। ଗୁଣନ ଅଛି ଆହୁରି 5 ର ଘାତ 3 ମାନେ ଫିଟେଇ ଦିଅ ପିଲାମାନେ, 5 ଗୁଣନ 5 ଗୁଣନ 5 କହିଲା ଦେଖି, 5 ପଞ୍ଚା 25, 25 ପଞ୍ଚା 125 ହେଲା। ଏଇଠି 22ଟି ଶୂନ ଅଛି, 22ଟି ଶୂନ, ତା ସହିତ ଆଉ କଣ 125। 125ରେ କେତୋଟି ଅଙ୍କ ଅଛି? 1 2 3ଟି ଅଙ୍କ। ଏଇଠି ଆସିଲା 3ଟି ଅଙ୍କ, ଏଇଠି ଅଛି କେତୋଟି ଅଙ୍କ? 22ଟି। ତାହେଲେ ଟୋଟାଲ କେତେ ହେଲା? ଟୋଟାଲ ହେଇଗଲା 25ଟି ଅଙ୍କ। କେତୋଟି ଅଙ୍କ? 25ଟି ଅଙ୍କ। ତାହେଲେ ଉତ୍ତର କେତେ ହବ? କେତୋଟି ଅଙ୍କ ଅଛି? ଉତ୍ତର ହେଲା 25ଟି ଅଙ୍କ। ବୁଝିପାରିଲ? ବର୍ତ୍ତମାନ ଆଉ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା। ଲକ୍ଷ୍ୟ କର ଏଠାରେ 4 ର ଘାତ 16, 5 ର ଘାତ 25। ପୁଣି ଥରେ ଏଠି ମଧ୍ୟ କଣ କରିବା ଆମେ? ମୁଁ କହିଥିଲି ଗୋଟେ ଯଦି 5 ଅଛି ନିଶ୍ଚିତ ରୂପେ ଆଉ ଗୋଟେ କେତେ କରିବାର ଅଛି? 2 କରିବାର ଅଛି। ତ ଏଠି ମଧ୍ୟ ସେଇ ପ୍ରୋସେସ ଆମେ ଆପ୍ଲାଏ କରିଦେବା। 2 ର ଘାତ 2 ର ଘାତ 16 ଇଣ୍ଟୁ 5 ର ଘାତ 25 ହେଲା। ଆକୁ ଫିଟେଇଲେ କେମିତି ହବ? ଏ 2କୁ 16ରେ ଗୁଣି ଦିଅ, 16 ଦୁଗୁଣେ 32 ଗୁଣନ 5ର ଘାତ 25 ହେଲା। ବର୍ତ୍ତମାନ ଦେଖ କୋଉଟାକୁ ଭାଙ୍ଗି ପାରିବା? 32 କି ଭାଙ୍ଗିବା ନା 25? 25ଟାକୁ ତ 32 କରିବାନି, 32ଟାକୁ 25 କରିବ। କେମିତି କରିବା? 2ର ଘାତ 25 କରିଦିଅ, ଗୁଣନ ଲେଖିଦିଅ, ଆଉ ବଳକା ଯେତିକି ଅଛି 2ର ଘାତ ସେତିକି କରିଦିଅ। 2ର ଘାତ 32ରୁ 25 କଲେ ଆଉ କେତେ ରହିଲା? 7 ଗୁଣନ 5ର 25, 5ର ଘାତ 25କୁ 5ର ଘାତ 25 ହେଲା। ବର୍ତ୍ତମାନ 2ର ଘାତ 25କୁ 5ର ଘାତ 25କୁ ପାଖକୁ ଆଣିଦିଅ। 2ର ଘାତ 25 ଗୁଣନ 5ର ଘାତ 25 ଗୁଣନ 2ର ଘାତ କେତେ? 7 ହେଲା। ଦେଖ ଏଠି ଘାତ ସମାନ ଅଛି, ଆର ଘାତ କେତେ ଅଛି? 25 ଅଛି, ଆର ମଧ୍ୟ ଘାତ 25 ଅଛି। ତେଣୁ କଣ କରିବା? ଆଧାର ଦିଟାକୁ ଗୁଣିଦେବା, ତାର ପୁରା ଘାତ କେତେ କରିଦେବା? 25 କରିଦେବା, ଗୁଣନ 2ର ଘାତ 7 କରିଦେବା ହେଲା। ପୁଣି ଥରେ ଆକୁ ଆମେ ସରଳୀକୃତ କରିଦେବା। 2 ପଞ୍ଚା 10, 10ର ଘାତ 25 ଗୁଣନ 2ର ଘାତ 7 ହେଲା। ବର୍ତ୍ତମାନ 10ର ଘାତ 25 ମାନେ କେତୋଟି ଶୂନ? ନିଶ୍ଚିତ ରୂପେ 25ଟି ଶୂନ। 25ଟି ଶୂନ ଆମେ ଜାଣିଦେଲେ ହେଲା, ଆଣିଦେଲେ 25ଟି ଅଙ୍କ ଆମେ ଜାଣିଦେଲେ। ଆଉ ରହିଲା 2ର ଘାତ 7। 2ର ଘାତ 7ଟାକୁ କଣ କରିବା? 2ର ଘାତ 7କୁ ଆମେ ଫିଟେଇବାକୁ ପଡିବ। 2ର ଘାତ 7 ହେଲେ ଗୁଣି ଦିଅ, 2 ଗୁଣନ 2 ଗୁଣନ 2, 7 ଥର ଗୁଣିବା, ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2, 7 ଥର ହେଲା। ତାହେଲେ ଆର ମୂଲ୍ୟ ଆମେ ବାହାର କରିବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32, 32 ଦୁଗୁଣେ 64, 64 ଦୁଗୁଣେ 128। କେତେ ଆସିଲା? 128। ତାହେଲେ କେତେଟା ଅଙ୍କ ହେଲା? ଏଇଟା ତିନିଟା ଅଙ୍କ ହେଲା, 1 2 ତିନିଟା ଅଙ୍କ ହେଲା। ଆଗରୁ ଥିଲା କେତେ? 25। 25ଟି ଶୂନ, 25ଟି ଶୂନ ମାନେ ଶୂନ ମଧ୍ୟ ଗୋଟେ ଅଙ୍କ ନା। 25 ପ୍ଲସ୍ 3 କେତେ ହେଲା? 28। ତ ଉତ୍ତର କେତେ ଆସିବ? ଉତ୍ତର ଆସିଲା 28। କେତୋଟି ଅଙ୍କ ଅଛି? ଉତ୍ତର ହେଲା 28ଟି ଅଙ୍କ ଅଛି। ବୁଝିପାରିଲ? ପ୍ରଥମେ ଆମେ କଣ କରିବାକୁ ପଡିବ ଯେ ଯଦି 4 ଅଛି ତାକୁ 2 କରିବା। ଦି ତିନିଟି ଯାକ କୋଶ୍ଚିନ୍ ପୁନର୍ବାର ତମେ ଦେଖିବ, ପ୍ରାକ୍ଟିସ କଲେ ସେମ୍ ଟୁ ସେମ୍ କୋଶ୍ଚିନ୍ ହିଁ ପରୀକ୍ଷାରେ ବାରମ୍ବାର ସେମ୍ କୋଶ୍ଚିନ୍ ଆସୁଛି, ଏଇ ତିନିଟା କୋଶ୍ଚିନ୍ରୁ ହିଁ ଆସିବ ହେଲା। ଠିକ ଅଛି, ଧନ୍ୟବାଦ।